Everyone, welcome to our channel Odisha Job Alert. ଆଜିର କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ ଟପ୍ 50 କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଆମର ଅପକମିଂ OSSSC ପାଇଁ କାମରେ ଆସିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେଇ ଆସିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, in which 5-year plan Hirakud Dam set up Mahanadi, Odisha? ଓଡ଼ିଶାର ଯେଉଁ ହୀରାକୁଦ ଡ୍ୟାମ୍ଟା କେଉଁ 5 ଇୟର୍ ପ୍ଲାନ୍ରେ ସେଟଅପ୍ ହେଇଥିଲା? First 5-year plan, second 5-year plan, fourth 5-year plan ନା sixth 5-year plan? Right answer ହେଉଛି first 5-year plan. First 5-year ପ୍ଲାନ୍ରେ ହୀରାକୁଦ dam situated ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, which river of following hill of Odisha river Budhabalanga has been originated? Budhabalanga ରିଭରଟା ଯେଉଁ କେଉଁଠି, ଓଡ଼ିଶାର କେଉଁ ହିଲ୍ରୁ ଓରିଜିନ୍ ହେଇଛି? ନୀଳଗିରି ହିଲ୍, ଦେଉମାଳି, ଶିମିଳିପାଳ ନା ଗୁରୁ ମହିଷାଣୀ? ବୁଢ଼ାବଳଙ୍ଗ କଥା ଯଦି ଆସିବ, ତାହେଲେ ଶିମିଳିପାଳ ହିଲ୍। ଶିମିଳିପାଳ ହିଲ୍ରୁ ବୁଢ଼ାବଳଙ୍ଗ ଓରିଜିନ୍ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, in which of the following mountain Mahanadi river originated? ତାପରେ ବୁଢ଼ାବଳଙ୍ଗ ଆମର ହେଇଛି କେଉଁଠି ନା ଶିମିଳିପାଳରୁ। ଏବେ ପଚାରିଛି ମହାନଦୀ ରିଭର କେଉଁଠୁ ଓରିଜିନ୍ ହେଇଛି? ଗୁରୁ ଶିଖର, ଦେଉମାଳି, ସିହାୱା ନା ଅମରକଣ୍ଟକ? Sihawa is a right answer. Sihawa ହିଲ୍ରୁ କ'ଣ ହେଇଛି ନା ମହାନଦୀ ଓରିଜିନ୍ କରିଛି, ସିହାୱା ମାଉଣ୍ଟେନ୍ରୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, in which river is known as Gupta Ganga of Odisha? କେଉଁ ରିଭରଟା ଓଡ଼ିଶାର ଗୁପ୍ତଗଙ୍ଗା ନାମରେ ଜଣା? ଋଷିକୁଲ୍ୟା, ସୁବର୍ଣ୍ଣରେଖା, ବୈତରଣୀ ନା ବ୍ରାହ୍ମଣୀ? ୟା ରାଇଟ୍ ଆନ୍ସର୍ ହେଉଛି କ'ଣ ନା ବୈତରଣୀ। ବୈତରଣୀ ହେଉଛି କ'ଣ ନା ଗୁପ୍ତଗଙ୍ଗା ରୂପେ ଜଣା। Which of the following is not a river valley of Odisha? ଏମାନଙ୍କ ମଧ୍ୟରୁ କେଉଁଟା ରିଭର ଭ୍ୟାଲି ନୁହେଁ ଓଡ଼ିଶାର? ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ନା ବଂଶଧାରା? Budhabalanga is right answer. Budhabalanga କ'ଣ ନା ରିଭର ଭ୍ୟାଲି ନୁହେଁ ଓଡ଼ିଶାର। ନେକ୍ସଟ ଅଛି, Odisha Utkal plain is the part of which coastal plain in India? Odisha ଯେଉଁ ଉତ୍କଳ ପ୍ଲେନ୍, ସେଇଟା ଇଣ୍ଡିଆରେ କେଉଁ ପାର୍ଟରେ ଅଛି? ୱେଷ୍ଟର୍ଣ୍ଣ, ଇଷ୍ଟର୍ଣ୍ଣ ନା ଗଲ୍ଫ କୋଷ୍ଟାଲ ନା Atlantic coastal plain? Right answer କ'ଣ ନା ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ରେ ଉତ୍କଳ ପ୍ଲେନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following is the largest river basin of Odisha? ଓଡ଼ିଶାର ଲାର୍ଜେଷ୍ଟ ରିଭର ବେସିନ୍ କେଉଁଟା? ନାଗାବଳୀ, ସୁବର୍ଣ୍ଣରେଖା, ମହାନଦୀ ନା ବ୍ରାହ୍ମଣୀ? ଲାର୍ଜେଷ୍ଟ ରିଭର ବେସିନ୍ କ'ଣ ନା Mahanadi is right answer. Mahanadi ହେଉଛି largest river basin. Which city is situated on the bank of Daya river? କେଉଁ ସିଟିଟା ବ୍ୟାଙ୍କ ଅଫ୍ ଦୟା ରିଭରରେ ଅଛି? ବ୍ୟାଙ୍କ ଅଫ୍ ଦୟା ରିଭରରେ କେଉଁ ସିଟି ଅଛି? ଭୁବନେଶ୍ୱର, କଟକ, ପୁରୀ ନା ବ୍ରହ୍ମପୁର? ଦୟା ରିଭର ବ୍ୟାଙ୍କରେ କେଉଁଟା ସିଚୁଏଟେଡ୍ କରିଛି ନା ଭୁବନେଶ୍ୱର। ଭୁବନେଶ୍ୱରଟା ସିଚୁଏଟେଡ୍ ହେଇଛି ଦୟାନଦୀ ରିଭର ବ୍ୟାଙ୍କରେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following river originated outside Odisha? କେଉଁ ରିଭରଟା ଏମାନଙ୍କ ମଧ୍ୟରୁ ଓଡ଼ିଶାର ଆଉଟସାଇଡ଼୍ରେ ଓରିଜିନ୍ ହେଇଛି? ବୈତରଣୀ, ଋଷିକୁଲ୍ୟା, ସାଳନ୍ଦୀ ନା ସୁବର୍ଣ୍ଣରେଖା? Subarnarekha is our right answer. Subarnarekha ଓଡ଼ିଶାର ଆଉଟସାଇଡ଼୍ରେ ଅରିଜିନ୍ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, which river originated in Odisha? ଏମାନଙ୍କ ମଧ୍ୟରୁ କେଉଁ ରିଭରଟା ଓଡ଼ିଶାରେ ଓରିଜିନ୍ ହେଇଛି? ମହାନଦୀ, ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ। ଓଡ଼ିଶାରେ ଓରିଜିନେଟ୍ ହେଇଛି କେଉଁଟା ନା ବୈତରଣୀ is our right answer. ବୈତରଣୀଟା ହେଉଛି ଓଡ଼ିଶାରେ ଅରିଜିନ୍ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which dolphin species found in Chilika Lake? କେଉଁ ଡଲଫିନ୍ ସ୍ପେସିସ୍ଟା କେଉଁ ଜାତିର ଚିଲିକାରେ ମିଳେ ଯେଉଁ dolphin? Gangetic dolphin, Irrawaddy dolphin, humpback dolphin ନା spinner dolphin? Irrawaddy dolphin. Irrawaddy dolphin is right answer. Irrawaddy ଡଲଫିନ୍ଟା ଚିଲିକା ଲେକ୍ରେ ମିଳେ। Which one is not a folk musical instrument of Odisha? ଏମାନଙ୍କ ମଧ୍ୟରୁ କେଉଁଟା ଫୋକ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ନୁହେଁ? ଓଡ଼ିଶାର କେଉଁ ଇନଷ୍ଟ୍ରୁମେଣ୍ଟଟା ଓଡ଼ିଶାର ନୁହେଁ? ମାଦଳ, ମହୁରୀ, ପାମ୍ବି ନା ଗିନି? ମାଦଳ, ମହୁରୀ, ଗିନି ଏସବୁ ଆମେ ଶୁଣିଛନ୍ତି, ଏଇଟା ହେଉଛି ଓଡ଼ିଶାର, କିନ୍ତୁ ପାମ୍ବି ନୁହେଁ। ପାମ୍ବି ଓଡ଼ିଶାର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ନୁହେଁ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଅଛି, which district is famous for applique art of Odisha? Applique art of ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟଟା ଫେମସ୍? ଆପ୍ଲିକ୍ୟୁ ମତଲବ ଯେଉଁ ହସ୍ତଶିଳ୍ପ, ବୁଣାବୁଣି, ସିଲେଇ କାମରେ ଓଡ଼ିଶାରେ କେଉଁ ଜାଗାଟା ଫେମସ୍, କେଉଁ ଡିଷ୍ଟ୍ରିକ୍ଟଟା ଫେମସ୍? ବାଲେଶ୍ୱର, ପୁରୀ, ଗଞ୍ଜାମ ନା ଖୋର୍ଦ୍ଧା? ହସ୍ତଶିଳ୍ପ କାମରେ ଆମର ପୁରୀ। Puri is right answer. ପୁରୀଟା ହେଉଛି ଫେମସ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is known as threatened species? Threatened species ମାନେ କେଉଁଟା ପାଖାପାଖି ବିଲୁପ୍ତ ପ୍ରାୟ, ମାନେ ବିଲୁପ୍ତ ପ୍ରାୟ ସ୍ପେସିସ୍ ଏମାନଙ୍କ ମଧ୍ୟରୁ କେଉଁଟା? Endangered species, critical endangered species ନା ଭୁଲନେବଲ୍ ସ୍ପେସିସ୍ ନା ଅଲ୍ ଅଫ୍ these? ଏମାନଙ୍କ ମଧ୍ୟରୁ ସବୁ ବିଲୁପ୍ତ ପାଇବାର ଆଶଙ୍କା ଅଛି। ଏଣ୍ଡେଞ୍ଜର୍ଡ, କ୍ରିଟିକାଲ ଏଣ୍ଡେଞ୍ଜର୍ଡ ନା vulnerable species? All of these ହେଉଛି ୟାର ରାଇଟ୍ ଆନ୍ସର୍। ଏ ସବୁ ହେଉଛି threatened species. Debrigarh Wildlife Sanctuary is situated which district of Odisha? Debrigarh କେଉଁ ଡିଷ୍ଟ୍ରିକ୍ଟରେ ଅଛି? ସମ୍ବଲପୁର, ବରଗଡ଼, ଖୋର୍ଦ୍ଧା ନା ଗଞ୍ଜାମ? Sorry, Bargarh is right answer. Bargarh ହେଉଛି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବରଗଡ଼ରେ ଅଛି, ହେଲା। ବରଗଡ଼ରେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which mangrove forest is known as Hentalban in Odisha? କେଉଁ ମାନଗ୍ରୋଭ ଫରେଷ୍ଟଟା ଓଡ଼ିଶାର ହେନ୍ତାଳବନ ନାମରେ ଜାଣିଛନ୍ତି? ଭିତରକନିକା national park, Similipal national park, Sundarban national park ନା ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ? ରାଇଟ୍ ଆନ୍ସର୍ କ'ଣ ନା ଭିତରକନିକା ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କକୁ ଆମେ ହେନ୍ତାଳବନ ନାମରେ ଜାଣିଛନ୍ତି, ଓଡ଼ିଶାର ହେନ୍ତାଳବନ। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, Odisha is largest producer of which mineral ore? Odisha କେଉଁ ମିନେରାଲ ଓର୍କୁ ଲାର୍ଜେଷ୍ଟ, ବେଶୀ ପରିମାଣରେ ପ୍ରଡ୍ୟୁସ୍ କରେ? ଆଇରନ୍, ମାଙ୍ଗାନିଜ୍, ଲିଡ୍ ନା ଡୋଲୋମାଇଟ୍? ରାଇଟ୍ ଆନ୍ସର୍ ହେଉଛି ମାଙ୍ଗାନିଜ୍। ଓଡ଼ିଶାର ସବୁଠୁ ବେଶୀ ମାଙ୍ଗାନିଜ୍ଟା କ'ଣ ହୁଏ ନା ପ୍ରଡ୍ୟୁସ୍ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state is largest producer in nickel in India? କେଉଁ ଷ୍ଟେଟ୍ଟା ଲାର୍ଜେଷ୍ଟ ପ୍ରଡ୍ୟୁସ୍ କରେ ନିକେଲ୍? ବିହାର, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ ନା ଓଡ଼ିଶା? ନିକେଲରେ ଯଦି ଲାର୍ଜେଷ୍ଟ ପ୍ରଡ୍ୟୁସ୍ କରେ କିଏ ନା ଓଡ଼ିଶା। ଓଡ଼ିଶାରେ ବି ନିକେଲ ବି ଲାର୍ଜେଷ୍ଟ ପ୍ରଡ୍ୟୁସ୍ ହୁଏ, ହେଲା। In which year iron was first discovered in India? କେଉଁ ଇୟର୍ରେ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଆଇରନ୍ର ଡିସ୍କଭରି ହେଇଥିଲା? 1904 ନା 1894, 1914 ନା 1915? 1904, 1904 କ'ଣ ହେଇଥିଲା ନା ଡିସ୍କଭର ହେଇଥିଲା ଆଇରନ୍ର, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which mineral reserve is very low in Odisha? ଏମାନଙ୍କ ମଧ୍ୟରୁ କେଉଁଟା ଲୋ, ଓଡ଼ିଶାରେ ଲୋ, ବହୁତ କମ୍ ପରିମାଣରେ ମିଳେ? ଗ୍ରାଫାଇଟ୍, ଲାଇମଷ୍ଟୋନ୍, କପର ନା ଡୋଲୋମାଇଟ୍? କେଉଁଟା? କପର। କପରଟା ଓଡ଼ିଶାରେ ବହୁତ କମ୍ ପରିମାଣରେ ମିଳେ। Copper is right answer. Next ଦେଖିବା। ପଞ୍ଚ ପଟମାଇଲ ହିଲ୍। ଦେଖ, ଦେଇଛି କି Panch Patmail Hill for mining of, କେଉଁ ପଞ୍ଚ ପଟମାଇଲ ହିଲ୍ଟା କେଉଁ ମାଇନିଂ ସେଇଟା ଅଛି? ବକ୍ସାଇଟ୍, ଗ୍ରାଫାଇଟ୍, ଡୋଲୋମାଇଟ୍ ନା କ୍ରୋମାଇଟ୍? ପଞ୍ଚ ପଟମାଇଲ ହିଲ୍ଟା ବକ୍ସାଇଟ୍ର ମାଇନିଂ ଅଛି, ହେଲା। ଏଇଟା କ'ଣ? ବକ୍ସାଇଟ୍ ଖଣିଟା ପଞ୍ଚ ପଟମାଇଲ hill. Which is minor mineral of Odisha? କେଉଁଟା ମାଇନର ମିନେରାଲ ଓଡ଼ିଶାରେ ଅଛି କି ଲାଇମଷ୍ଟୋନ୍, କ୍ରୋମାଇଟ୍, ଗୋଲ୍ଡ ନା ଚାଇନା କ୍ଲେ? ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ? Gold is right answer. ଗୋଲ୍ଡଟା ହେଉଛି କ'ଣ ନା ମାଇନର ମିନେରାଲ, ହେଲା। Which of the following is not ancient name of Odisha? ଏମାନଙ୍କ ମଧ୍ୟରୁ ଓଡ଼ିଶାର କେଉଁଟା ଆନ୍ସିଏଣ୍ଟ ନେମ୍ ନୁହେଁ? କଳିଙ୍ଗ, ଉଡ୍ର ଦେଶ, ଉତ୍କଳ ନା କୋଶଳ? ଉତ୍କଳ। ଉତ୍କଳ ହେଉଛି କ'ଣ ନା ଆନ୍ସିଏଣ୍ଟ ନେମ୍ ନୁହେଁ ଉତ୍କଳ। ବାକି ସବୁ ancient name, but Utkal ancient name ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who are the founder of Bari Ashram in Odisha? ବରି ଆଶ୍ରମ, ଓଡ଼ିଶାରେ ଯେଉଁ ବରି ଆଶ୍ରମ, ତାର ଫାଉଣ୍ଡର କିଏ? ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ ନା ବିଶ୍ୱନାଥ ଦାସ? Gopabandhu Choudhury is right answer. Gopabandhu Choudhury ହେଉଛି ବରି ଆଶ୍ରମର ଫାଉଣ୍ଡର ହେଉଛନ୍ତି ଗୋପବନ୍ଧୁ ଚୌଧୁରୀ। The Salt Satyagraha movement in Odisha is started from which place? Salt Satyagraha movement ଯେଉଁ ହେଇଛି ଓଡ଼ିଶାର, ଯେଉଁ ଲବଣ ସତ୍ୟାଗ୍ରହ ମୁଭମେଣ୍ଟ ହେଇଥିଲା, ସେଇଟା କେଉଁଠୁ, କେଉଁ ପ୍ଲେସ୍ରୁ ଷ୍ଟାର୍ଟେଡ଼ ହେଇଥିଲା? ବାଲେଶ୍ୱରର ଇଞ୍ଚୁଡ଼ି, କଟକର କୁଜଙ୍ଗ, ପୁରୀର କାଜତପୁର ନା ଗଞ୍ଜାମର ହୁମା? କେଉଁଠି ନା ବାଲେଶ୍ୱରର ଇଞ୍ଚୁଡ଼ିରୁ ଲବଣ ସତ୍ୟାଗ୍ରହ ଆରମ୍ଭ ହେଇଥିଲା, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of first Odia newspaper Utkal Deepika? Utkal ଦୀପିକାର founder କିଏ? ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଯେଉଁ ଆମର ଉତ୍କଳ ଦୀପିକା, ତାର ଫାଉଣ୍ଡର କିଏ? ଗୋପବନ୍ଧୁ ଦାସ, ରାଧାନାଥ ରାୟ, ଗୌରୀଶଙ୍କର ରାୟ ନା ମଧୁସୂଦନ ଦାସ? Gourishankar Ray is right answer. Gourishankar Ray ହେଉଛି ଉତ୍କଳ ଦୀପିକାର ଫାଉଣ୍ଡର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year first Odia magazine Buddhadayini published? First Odia magazine Buddhadayini, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ସେ କ୍ୱେଶ୍ଚନ୍ରେ ପଚାରିଛି କି ବୁଦ୍ଧଦାୟିନୀ କେବେ ପବ୍ଲିଶ ହେଇଥିଲା? 1935, 1861, 1961 ନା 1990? କେଉଁଟା, କେବେ ବୁଦ୍ଧଦାୟିନୀ ପବ୍ଲିଶ ହେଇଥିଲା ନା 1861 is right answer. 1861 ମସିହାରେ ବୁଦ୍ଧଦାୟିନୀ ପବ୍ଲିଶ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who first break the salt law in Maleswar? ମାଲେଶ୍ୱରର ଯେଉଁ ସଲ୍ଟ ଲ ଅଛି, ସେଟାକୁ କିଏ ଫାଷ୍ଟ ଭାଙ୍ଗିଥିଲେ? କୁଜଙ୍ଗ, ରୋଷାଲ, ନନ୍ଦକିଶୋର ଦାସ ନା ହରେକୃଷ୍ଣ ମହତାବ? Kujang is right answer. ସିଏ କ'ଣ କରିଥିଲେ ନା ମାଲେଶ୍ୱର ଠାରେ ଯେଉଁ ଲବଣ ନିୟମକୁ ଭାଙ୍ଗିଥିଲେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year Odisha Tenancy Act passed? କେଉଁ ଇୟର୍ରେ ଓଡ଼ିଶାର ଟେନେନ୍ସି ଆକ୍ଟ ପାସ୍ ହେଇଥିଲା? 1910, 1911, 1912 ନା 1913? 1913 is right answer. 1913ରେ ଓଡ଼ିଶା tenancy act pass ହେଇଥିଲା। Who wrote the song Bande Utkal Janani? Vande Utkal ଜନନୀର କିଏ ଲେଖିଛନ୍ତି? ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ରାଧାନାଥ ରାୟ, ଗୋପବନ୍ଧୁ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର ନା ଫକୀରମୋହନ ସେନାପତି? Laxmikanta Mohapatra is right answer. Laxmikanta Mohapatra Bande Utkal Janani ଲେଖିଥିଲେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who led the salt Satyagraha in Odisha? ଓଡ଼ିଶାରେ ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା, ଯେଉଁଟାକି ଆମେ ପଢ଼ିକି ଆସିଲେ, ଓଡ଼ିଶାର ବାଲେଶ୍ୱର ଇଞ୍ଚୁଡ଼ି ଠାରୁ ଷ୍ଟାର୍ଟ ହେଇଥିଲା ଲବଣ ସତ୍ୟାଗ୍ରହ, ସେଇଟାରେ ଲିଡ୍ କିଏ କରିଥିଲେ? ଲକ୍ଷ୍ମୀନାରାୟଣ ମିଶ୍ର, ଭାଗୀରଥୀ ପଟ୍ଟନାୟକ ନା ଘନଶ୍ୟାମ ପାଣିଗ୍ରାହୀ ନା ସୁରେନ୍ଦ୍ରନାଥ ଦାସ? ସେଟାର ଲିଡ଼ିଂ କିଏ କରିଥିଲେ ନା ସୁରେନ୍ଦ୍ରନାଥ ଦାସ। ସେଟାରେ କ'ଣ କରିଥିଲେ ନା ଲିଡ୍ ରୋଲ୍ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year Gandhiji visit to Odisha? Gandhiji କେଉଁ ଇୟର୍ରେ ଓଡ଼ିଶାରେ ଭିଜିଟ୍, ଓଡ଼ିଶାକୁ ବୁଲିବାକୁ ଆସିଥିଲେ? ଫାର୍ଷ୍ଟ ଟାଇମ୍ ଓଡ଼ିଶାକୁ କେବେ ଆସିଥିଲେ? 1921, 1923, 1931 ନା 1932? ହେଲା, କେଉଁ ଇୟର୍ରେ ଫାର୍ଷ୍ଟ ଗାନ୍ଧିଜୀ ଆସିଥିଲେ? 1921 is right answer. 1921ରେ ଗାନ୍ଧିଜୀ first time ପାଇଁ ଓଡ଼ିଶା ଆସିଥିଲେ। In Kalahandi a old fort has been discovered. What is its name? କଳାହାଣ୍ଡିରେ ଗୋଟେ ପୁରୁଣା ଦୁର୍ଗର ଡିସ୍କଭର କରାଯାଇଛି, ତାର ନାଁ କ'ଣ? ଜୁନାଗଡ଼, ବରଗଡ଼, ଅସୁରଗଡ଼ ନା ଧର୍ମଗଡ଼? କଳାହାଣ୍ଡିରେ ଯେଉଁଟା ହେଇଛି ସେଇଟା ତା ନାଁ ହେଉଛି ଅସୁରଗଡ଼। ଅସୁରଗଡ଼ ହେଉଛି ତାର ରାଇଟ୍ ଆନ୍ସର୍। ଅସୁରଗଡ଼, ଯେଉଁଟାକି କଳାହାଣ୍ଡିରେ ଓଲ୍ଡ ଫୋର୍ଟ ଡିସ୍କଭର କରାଯାଇଛି, ତାର ନାଁ ହେଉଛି ଅସୁରଗଡ଼। Kalinga War took place in which river bank? Kalinga ୱାର୍ଟା କେଉଁ ରିଭର ବ୍ୟାଙ୍କରେ ହେଇଥିଲା? ବ୍ୟାଙ୍କ ଅଫ୍ ଦୟା ରିଭର ନା ବୈତରଣୀ ନା ଋଷିକୁଲ୍ୟା ନା ସୁବର୍ଣ୍ଣରେଖା? ଦୟା ନଦୀ କୂଳରେ ଯେଉଁ ସମ୍ରାଟ ଅଶୋକ କ'ଣ କରିଥିଲେ, ଅଶୋକଙ୍କ ଦ୍ୱାରା କଳିଙ୍ଗ ୱାର୍ଟା ଯେଉଁ ହେଇଥିଲା, ସେଇଟା କେଉଁ ରିଭର ତଳେ ହେଇଥିଲା? ଦୟା ନଦୀ। Emperor Ashoka belongs to which century? Emperor Ashoka ସେ କେଉଁ ସେଞ୍ଚୁରୀରୁ ବିଲଙ୍ଗସ୍ କରିଛନ୍ତି? First century, second century, third century ନା ଫୋର୍ଥ ସେଞ୍ଚୁରୀ? ଏମ୍ପାୟାର ଅଶୋକ ହେଉଛନ୍ତି ଥାର୍ଡ଼ ସେଞ୍ଚୁରୀରୁ ବିଲଙ୍ଗସ୍ କରିଛନ୍ତି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, Kalinga War. Kalinga War is an important incident in world history. World ହିଷ୍ଟ୍ରିରେ କଳିଙ୍ଗ ଯୁଦ୍ଧ ଆମେ ସମସ୍ତେ ଜାଣିଛନ୍ତି କି ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ। ସେଇଟା ସେଡ୍ ବାଇ ହୁମ୍? ଏଇଟା କିଏ କହିଥିଲେ କି? ଜୟପ୍ରକାଶ ନାରାୟଣ, ମୋରାରଜୀ ଦେଶାଇ, ଭିନସେଣ୍ଟ ସ୍ମିଥ୍ ନା ଏଲ୍ କେ ଆଡଭାନୀ? ଭିନସେଣ୍ଟ ସ୍ମିଥ୍ କହିଛନ୍ତି। ଭିନସେଣ୍ଟ ସ୍ମିଥ୍ କହିଛନ୍ତି କି କଳିଙ୍ଗ ୱାର୍ଟା କ'ଣ ନା important incident in world history. Next question ଦେଖିବା। Who is the son of Bindusara? ବିନ୍ଦୁସାରଙ୍କ ସନ୍ କିଏ? ଖାରବେଳ, ଅଶୋକ, ସତ୍ୟବାହନ ନା ଶତ୍ରୁଭଞ୍ଜା? Ashoka is a right answer. ଏବେ ଅଶୋକ ପଢ଼ୁଛନ୍ତି, ଅଶୋକ ହେଉଛି ବିନ୍ଦୁସାରଙ୍କ ପୁଅ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many people were lost in Kalinga War? Kalinga ୱାର୍ରେ ଯେଉଁ ଆମେ ଜାଣୁଛନ୍ତି କି କଳିଙ୍ଗ ୱାର୍ ହେଇଥିଲା, ସେଇଟାର କେତେ ଜଣ ଲୋକ ମରିଥିଲେ? ଲଷ୍ଟ କଲେ କେତେ ଜଣ ଲୋକ ହରାଇଥିଲେ? 1 କୋଟି, 1 ଲକ୍ଷ, 10 କୋଟି ନା 10,000? କେତେ ଜଣ ସେଇଠି ପ୍ରାଣ ହରାଇଥିଲେ ନା 1 ଲକ୍ଷ। ଏଷ୍ଟିମେଟ୍ରୁ ଜଣାପଡ଼ିଛି କି 1 ଲକ୍ଷ ଲୋକ ପ୍ରାଣ ହରାଇଥିଲେ। Mauryan Emperor Ashoka died in which year? Ashok କେଉଁ ଇୟର୍ରେ ଡାଏଡ୍ କରିଥିଲେ? 233 BC, 231 BC, 232 BC ନା 234 BC? 232 BC is a right answer. Next question ଦେଖିବା। The Ashoka invaded Kalinga in which year? Kalinga ଯେଉଁ ଇନଭେଡେଡ୍, କଳିଙ୍ଗ ଆକ୍ରମଣ ଯେଉଁ କରିଥିଲେ ଅଶୋକ, କେଉଁ ଇୟର୍ରେ? 261, 262, 263 ନା 264? 261 BC is right answer. Kalinga War ହେଇଥିଲା 261 ବିସିରେ। Which queen built the Ananta Basudev temple in Odisha? ଓଡ଼ିଶାରେ ଯେଉଁ ଅନନ୍ତ ବାସୁଦେବ ଟେମ୍ପୁଲ ହେଇଛି, ସେଇଟାକୁ କେଉଁ କୁଇନ୍ ତିଆରି କରିଛନ୍ତି? ଗୌରୀ ମହାଦେବ, ପୃଥିବୀ ମହାଦେବ, ଚନ୍ଦ୍ରିକା ମହାଦେବ ନା ତ୍ରିଭୁବନ ମହାଦେବ? ରାଇଟ୍ ଆନ୍ସର୍ କ'ଣ ନା ଚନ୍ଦ୍ରିକା ମହାଦେବ। ଚନ୍ଦ୍ରିକା ମହାଦେବ ଅନନ୍ତ ବାସୁଦେବ ଟେମ୍ପୁଲ ଓଡ଼ିଶାରେ ନିର୍ମାଣ କରିଛନ୍ତି ଚନ୍ଦ୍ରିକା ମହାଦେବ। The earliest punched marked coin found in Odisha were made of which material? Earliest punched marked coinଟା ଯେଉଁ, earliest punch marked coinଟା ଯେଉଁ ଓଡ଼ିଶାରୁ ମିଳିଛି, ସେଇଟା କେଉଁ ମେଟେରିଆଲରୁ ତିଆରି ହେଇଛି?
Silver gold, silver brass ନା ସିଲଭର କପର ନା silver iron? Silver copper is a right answer, silver copper. Next ଅଛି, what is the old name of Odisha? ଓଡ଼ିଶାର ପୁରୁଣା ନାମ କ'ଣ? କଳିଙ୍ଗ, କୋଶଳ, ଓଡ୍ର ନା ଉତ୍କଳ? ଓଡ଼ିଶାର ପୁରୁଣା ନାମ ହେଉଛି ଓଡ୍ର। ଓଡ୍ର ଥିଲା ଓଡ଼ିଶାର ପୁରୁଣା ନାମ। In which district of Odisha Deomali mountain is located? Deomali ମାଉଣ୍ଟେନ୍ଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଗଞ୍ଜାମ, ବାଲେଶ୍ୱର, କୋରାପୁଟ ନା ଗଜପତି? Koraput is a right answer. କୋରାପୁଟରେ କ'ଣ ଅଛି ନା ଦେଓମାଳି ମାଉଣ୍ଟେନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, in which district of Odisha Chhau dance is performed? Chhau dance ପାଇଁ କେଉଁ ଡିଷ୍ଟ୍ରିକ୍ଟଟା ଫେମସ୍? ଛଉ ଡ୍ୟାନ୍ସ ପାଇଁ କୋରାପୁଟ, କଳାହାଣ୍ଡି, ମୟୂରଭଞ୍ଜ ନା କନ୍ଧମାଳ? Mayurbhanj is a right answer. Mayurbhanj ହେଉଛି ଛଉ ଡ୍ୟାନ୍ସ ପାଇଁ ଫେମସ୍। ସୋ ଆଜି ଥିଲା ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ new new question with answer ସହିତ। ରହୁଛି, ନମସ୍କାର।